Welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। କେତେ ଗରମ ହେଉଛି। ଯେଉଁ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ମୁଁ ସକାଳୁ ଆଣିଲି ସଜାଡ଼ିବା ପାଇଁ, ତାକୁ ଫିଟିଂ କରିବା ପାଇଁ, ସଜାଡ଼ିବା ପାଇଁ ନୁହେଁ, ନୂଆଟା ଫିଟିଂ କରିଦେବି ବୋଲି। କିନ୍ତୁ ଦେଖିଲା ବେଳକୁ ମୋ ପାଖରେ ଯେଉଁ ପ୍ଲାସ୍ ଆଉ ପେଚକସ୍ ଅଛି, ସେ ନଟ୍ ଖୋଲୁନି। ହେଲା, ସବୁ ବାହାର କଲି କିନ୍ତୁ ଖୋଲୁନି। ନ ଖୋଲିଲେ ଏଇଟା କେମିତି ଫିଟିଂ କରିବି ତା ଷ୍ଟାଣ୍ଡଟା? ହଁ, ସେ କହିଲେ ମୁଁ ଆସେ କରିଦେବି। ଆଉ ହେଲା, ପ୍ଲାସ୍ରେ ଖୋଲୁନି। ସେ ବେଡ଼୍ ଉପରେ ସବୁ ଥୋଇଛି। କେତେ ଦିନ ହେଲାଣି କହିଲାଣି ଟିକେ ଫିଟିଂ କର, ଫିଟିଂ କର, ଫିଟିଂ କର। ଆଟଲିଷ୍ଟ ଏସିରେ ଏତେ ସମୟ ବସିଲା ବେଳକୁ ଭଲ ଲାଗୁନି ନା। ସନ୍ଧ୍ୟା ଟାଇମ୍ରେ କ'ଣ କର, ଟିକେ ଏଇ ଫ୍ୟାନ୍ଟା ଅନବରତ ବୁଲୁଛି, ବୁଲୁଛି, ବୁଲୁଛି। ଟିକେ ଲଗେଇଦେଲେ ଷ୍ଟାଣ୍ଡ ଫ୍ୟାନ୍ ବାହାରକୁ, ଭିତରଟା ଟିକେ ରୁମ୍ଟା ଭଲ ଲାଗିବ। ସବୁବେଳେ ପାଇଁ ରୁମ୍ ବନ୍ଦ କରି ଏସି ଲଗେଇଲେ ଭଲ ଲାଗୁନି। ହେଲେ ଶୁଣୁନା, ମୁଁ କହିଲି ଆଜି ହିଁ ମୁଁ ଫିଟିଂ କରିବି, କିନ୍ତୁ ଦେଖିଲା ବେଳକୁ ଭାଗ୍ୟରେ ଖୋଲୁନି ସେଇଟା। ହଉ, ଆଜି ସକାଳୁ ମୁଁ କିଛି ବି ଭିଡ଼ିଓ କରିନି, କାରଣ ସକାଳୁ ମୁଁ ମୋର ଗାଧା ପାଧା କରିସାରିଲା ବେଳକୁ ଆଙ୍କର ରିଷିର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ରିଷି, ଏ ରିଷି, ଗାଧେଇବୁନି? ବସ୍ତା ବସ୍ତା, ମୁଁ ଯାଉଛି ଖାଇବି, ତୁ ତୋର ବସିଥିବୁ। ମାମା, ମୁଁ ତୋ ସାଙ୍ଗେ ଖାଇବି, ଦେଖିଲା ବେଳକୁ ଗାଧଉନି। ପାଗଳା କରିଦେଉଛନ୍ତି ଗରମକୁ ଛୁଆଟା ଯେଉଁ ପାଗଳା। ଇଏ ଟ୍ୟୁସନ୍ ଯାଇଥିଲା, ସାନ ସାନ ଟ୍ୟୁସନ୍ରୁ ଏବେ ଆସିଲା। ଦୁଇ ଜଣ ଯାକ ବଲ୍ ବାଡ଼ଉଛନ୍ତି। ଏବେ ଯେଉଁ ପିଲା ଚୋରି ଚାଲିଛି, ତାଙ୍କୁ ମନା ହେଇଛି ପୁରା ପଦାକୁ ଯିବା ପାଇଁ। ଦୁଇଟାକ ଯାଉନାହାନ୍ତି, ସେ ବି ବଜାରକୁ ବି ଆଉ ଯାଉନି। ହଉ, ପୁରା ସର୍ଟେଜ୍ ହେବ ପାଣି ବୋଧେ ଥରିଏ ଲାଗିଥିଲା। ଚାଲ, ଆମର ଖାଇବୁ ପଖାଳ ଭାତକୁ ଶାଗ ଭଜା ଆଉ ଆଳୁ ଚକଟା, ପକୋଡ଼ି, ଯେହେତୁ ମୁଁ କରୁଛି ହେଲା। ସେମାନେ ଖାଇବେ ଗରମ ଭାତକୁ ଅଣ୍ଡା ତରକାରୀ। ସେଥିରେ କ'ଣ ଅଛି? ଗୁରୁବାର ହଉ, ଶୁକ୍ରବାର ହଉ, ଯୋଉ ବାର ହଉ, ପେଟ ହଉଛି ପେଟ ଶାନ୍ତି ତ ସବୁ ଶାନ୍ତି। ଆଉ ମୋତେ ବି ଭୋକ ଲାଗିଲାଣି। ମୁଁ ଆଜି ସକାଳେ ଟିକେ ଚୁଡ଼ା ଖାଇଥିଲି, ପେଟଟା ଟିକେ କେମିତି କେମିତି ଲାଗିଲା। ମୁଁ ଯେଉଁ କାଲି ରାତିରେ ଖାଇଲି, ଖିରି ଟିକେ ଖାଇଦେଲି, ଟିକେ ଗ୍ୟାସ୍ ହେଇଗଲା। ସେଥିରେ ଯେଉଁ ଦିଆହେଇଛି କାଲି ସେ ଯେଉଁ ଲଙ୍କାଗୁଣ୍ଡ ହେରିକା, ସେଇଟା ସେ ନାଲି ହେଉଛି। ମୁଁ କହିଲି ନାଲିଟା କାହିଁ ଏମିତି ଏତେ ଜୋର ପାଚି ଯାଉଛି ନା? ଆକ୍ଚୁଆଲି ପକୋଡ଼ିଟା ମୁଁ ପକେଇ ନଥାନ୍ତି। ଏ ବେସନ ଗୋଳାଟା କାଲି ରାତିରେ ଖୁଡ଼ି ଯେଉଁ ବାଇଗଣ କରିଥିଲେ, ସେଟା ବଳିଥିଲା, ରହିଲେ ଖରାପ ହେଇଛି। ମୁଁ ସେଥିରେ ନାଇଁ କରିଦେଲି ଆଉ ନଷ୍ଟ ହବ। ନା ନା, ହଁ, ଭାତ ଖାଇବି ଆଉ ନାଲି ହେଇଯାଉଛି ତ ଯୋଉ ଲଙ୍କାଗୁଣ୍ଡ ପଡ଼ିଥିଲା। ହଁ,
ସେ ଯୋଉ ଧଳା ଡବାଟା କଣ ହେଲା କି?
କେତେ ଗରମ ହଉଛି। କୋଉ ଧଳା ଡବାଟା? ପୁଅର ଟିଫିନଟା ଆଉ
ନା। ସେ ଏଡ଼ିକି ଗୋଲିଆ ଡବା, ଯୋଉ ଗୁଡ଼ ଡବା ନୁହଁ, ଛୋଟ, ଏଇଟା ବଡ଼ ହେଲା ଛୋଟିଆଟା।
ତାର କେତେବେଳେ ଆସିବ ମୁଁ କେମିତି ଜାଣିବି? କାମ ଏଇ ସେଠି କାହିଁ ଅନେଇଛୁ କିରେ? ତଳକୁ ଗଲା। ଅନେଇଲୁ, ସେ ଟିକେ ଛଡ଼ଉଛୁ। ଏଇଟା କେଡ଼େ ମୂର୍ଖଟା କିରେ? ଖାଇବୁ ତାକୁ ନେଇକି ଖାଇଦଉନୁ, ଭୋକ ହଉଥିବ ତୋତେ। ଆଗକୁ ଅନେଇକି ଚାଲେ। 15ରେ ଅନଲାଇନ୍ କ୍ଲାସ୍ ଆସିଲା। ସେ ତାର କ୍ଲାସ୍ ସେପଟେ ଯାଇ କରୁଛି। ଏପଟେ ଲାଇନ୍ କଟିଗଲେ ଟିକେ ନେଟ୍ ସ୍ଲୋ ଆସୁଛି ତ ପଳେଇଲା ଦୀପୁ ରୁମ୍କୁ। ମୁଁ ଏଇଠି ବସିକି ଏଇଟା ପେପର୍ କେଉଁ ଦିନଠୁ ଥୁଆ ହେଲାଣି, ମାନେ କେବେଠାରୁ ଥୁଆ ହେଲାଣି। ରିଷି ପାଇଁ ଏ ପେପର୍ ସବୁ ଆସିଥିଲା ହେଲା। ରିଷି ଯେତେବେଳେ ଟ୍ୟୁସନ୍ ହେଉଥିଲା ହେଲା, ବହୁତ କପି ଦରକାର ହେଲା, ମୁଁ ସେଇଠି ଏମିତି କପି କରିଦିଏ। ତାପରେ ଏବେ ତାର ହ୍ୟାଣ୍ଡ ରାଇଟିଂ ଭଲ ରହୁନି ବୋଲି ତାଙ୍କ ଟ୍ୟୁସନ୍, ଏଇଟା ଟ୍ୟୁସନ୍ ନେଉଥିଲା ଏମିତିଆ କପି। ସାର୍ ମନା କଲେ, ସେ ଏବେ ରୋଲିଂ ପେପର୍ ବାଲା ନେଉଛି। ଆଉ ଦେଖିଲି କରିଦେଲି। ଗୁଗୁ କାଳେ ଲେଖିଦେବ ରଫ୍ରେ, ତାର ନୋଟ୍ କପି ହେରିକା ତ ଏକ୍ସଟ୍ରା ଅଛି, ରଫ୍ରେ ଯଦି ଲେଖିଦେବ ସରିଯିବ। କପି ହେରିକା ଥୁଆ ହେଲାଣି ବହୁତ ଦିନ ହେଲାଣି। ହେଲା, ସକାଳେ ଆଙ୍କୁ ଦୁଇ ଜଣଙ୍କୁ ପାଠ ଦେଇକି ଯାଇଥିଲି ହେଲା। ଗୁଗୁକୁ ତାର ଟେବୁଲ୍ ଦେଇଥିଲି, ମୁଁ କହିଲି ତୁ ଟେବୁଲ୍ କରିଥା। ଆଉ ତାକୁ ଦେଇଥିଲି 12, 13, 14, 15। ଅଲରେଡ଼ି ସେ ସେଇଟା କରୁଛି କିନ୍ତୁ ହେଇନି। ସେ ଦେଇ ଦେଇଥିଲି। ଏଇଟା ଗୋଟେ ରିଷିର, ତାର ସିଏ ଯେତେବେଳେ ପଢ଼ୁଥିଲା LKG କି UKG, ତାର ଗୋଟେ ଏଇଟା ଟେବୁଲ୍ ବହି ଥିଲା ହେଲା। ସେଥିରୁ କ'ଣ କରିଛି, ଫାଡ଼େ ଯେମିତି ଏମିତି ଘୁଷୁଡ଼ା ଘୁଷୁଡ଼ି ଚିରି ଯାଇଛି, ତାକୁ କ'ଣ କରିଛି, କାଳେ ମାମା ବାଡ଼େଇବ ବୋଲି ସେ ପେଜ୍କୁ ମୋଡ଼ି ମାଡ଼ିକି ବେଡ଼୍ ସେପଟକୁ ଫୋପାଡ଼ି ଦେଇଛି। ତାପରେ ମୁଁ ଯାଇ ଡାକିଲେ, ସତ କଥା କହିଲା ଯେ ମୁଁ ବେଡ଼୍ ସେପଟକୁ ଫୋପାଡ଼ି ଦେଇଛି। ସେ ରିଷି ସେଠୁ ବାହାର କଲା, ମୁଁ ବାଡ଼େଇନି, କିନ୍ତୁ ତା ବାବାଙ୍କୁ କହିଦେଲି। ମୁଁ କହିଲି ଏଇଟା ବାଡ଼େଇଲା ଖୁଣୁ ଗାଲୁଆମି ହେବ। ତଥାପି ସେ ବସିଲା ଜିଦି କରିକି ଗୁମସୁମ ହେଇକି ପାଠ ପଢ଼ିଲାନି। ତାପରେ ଗଲା, ଯାଇଛି ଟ୍ୟୁସନ୍ ଯାଇଛି। ଇଏ ସେପଟେ ମୁଁ ମୋର ଏତ କାମ କରିଦେଲି। ରୋଷେଇ ହେବ ଚାଲିଛି ତ ସବୁଦିନ ସେଇ ରୋଷେଇ। ମୋର ଗୋଟେ କିଛି କାମ ଯାଉଛି, କ'ଣ ଗୋଟେ କରିବି। ହେଲା, କପି ତ କମ୍ପ୍ଲିଟ୍ କରିଦେଲି, ହେଇଗଲା। ସେ ତାର ଲେଖା ଲେଖି କରିଦେବ। ତାର ରଫ୍ ସରିଗଲେ ଏଇଟା ଦେଇଦେବି ନୋଟ୍ରେ। ତାର EVS ଗୋଟେ କପି ହେବ। ଚାଲ। ଡାଲି ସିଝାଇ ରଖିଦଉଛି। ଡାଲି ଇଏ ସମସ୍ତେ କ'ଣ କହୁଛନ୍ତି ପଖାଳ ଖାଇବେ ବୋଲି ହେଲା। ପିଙ୍କୁ କହିଲା ପଖାଳ ଖାଇବ, ଏଡ଼ୁ ଦାଦା ବୋଧେ ପଖାଳ ଖାଇବେ। ଦାଦା ପଖାଳ ଖାଇଲେ ତ ଡାଲି ବି ଖାଇବେ। ଦେଖୁଛି ଯେତିକି ହବ ହବ, ନହେଲେ ଇଏ କରିବି। ହଁ, ସେଇ କଥା ଆଜ୍ଞା। ଏଠିକି ଆସୁନୁ, ନେଇଯିବୁ, ନେଇଯା ଆସିକି। ତଥାପି ସିଝା ଡାଲି ମୁଁ ରଖିଦେଇଛି। ସିଝା ଡାଲି ରଖିଦେଲେ ରାତିରେ ସେଇଟା କାମରେ ଦବ। ବଘରା ଡାଲି ହେଲେ ସେମିତି ଥୁଆ ହେଇଥିବ। ପାଣି ପିଇବୁ? କଣ ଗୋଟେ କାରସାଦି କରିଛି, ସେଇ ସେ ଗୁମସୁମ ହେଇକି ବଇଛି। ତୋ ମୁହଁ ଯାକ ଏଡେ ଏଡେ କଣ ଉଠିଗଲାଣି କିରେ? ମୁହଁରେ ଏଡେ ଏଡେ କଣ ଉଠିଗଲାଣି? ମତେ ବି ଶୋଷ ଲାଗିଲାଣି। ମାମା, ଆମକୁ ଭରସା କର ନାହିଁ ମାମା। ଆଜ୍ଞା ଦିଅ। Thank you. ବିରି ଚାଉଳ ଅଲଗା ଅଲଗା ବତୁରେଇବି ନା ଗୋଟେ ଜାଗାରେ ବତୁରେଇବି? ଗୋଟେ ଜାଗାରେ ବତୁରେଇ ଦଉଛି ନା। ମନ କହିଲା କଣ ଭଲ କି ଧୋଇକି ଆଉଥରେ ପାଣି ପୁରେଇବୁ।
ଚାଉଳ ଭଲ କାନ୍ଦିବନି। ବାଲ୍ଟି ପାଣି ପୁରେଇକି ଯାହା ବତୁରେଇଲେ ପୁଣି ଧୁଆ।
ଧୁଆ ହବନି? ଯାହା ହେଲେ ତ ଧୁଆ ହବ। କାହିଁକି ସେ ବାଲ୍ଟି ଚାଉଳ କାହିଁ ପାଣି ପୁରେଇବି? ଅନାମିକା।
ବାବା ସାରୁ ବାଙ୍ଗୁଲା କୋଷାଡ଼ି ଆଣୁଛି, ସାରୁ ବାଙ୍ଗୁଲା କୋଷାଡ଼ି ଆଣୁଛି। ଦେଖୁ।
ବାବା, ବୋଉଠାରୁ ପିଆଜ ନେଇ ଆସିବୁ।
ମୁଁ
ସେଇଠି ସେଇଠି।
କାମ କରିଦଉଛୁ ମୋ ପୁଅ, ଝାଳ ହେଇଯାଇଛି ନୁହଁ।
ସେ ବାଟ ଘରେ ଗୋଟେ କଣ କରୁଥିଲା, ସେଇଠୁ ଗରମ ଲାଗିଲା ଆସିଲା, ଏଇଠି କଣ ସ୍କ୍ରିନ୍ ଫ୍ରିନ୍ ଟିକେ ସଜାଡ଼ିଲା।
ବାବା, ତୁ କଣ ଭୁଲ କାମ କରୁଛୁ କି?
କଣ ସଜାଡୁଥିଲୁ? ବୁଟ ହେରିକା? କାହା ବୁଟ? ମୋ ବାପ ବାବା ବୁଟ, ଭାଇଙ୍କ ବୁଟ, ସମସ୍ତଙ୍କ ବୁଟ ସଜାଡୁଥିଲୁ।
ଅଧା
ଆଉ ହଉ, ସେ ଅସନା ହେଇଛି, ଭାଇକି କହିକି ନେଇକି ଉପରେ ଧୋଇ ଦେଇକି ଶୁଖେଇବ ବୋଲି ଭାଇ କହିଦେଲେ ସେ ସେଇ କାମ କରିବ। ଆଉ ତୋର ବାବୁନା, ସେ ସୁଜ୍ ଭିତରେ ଗୋଡ଼ ପଶେଇଥିଲୁ କି? ଦାଣ୍ଡ ଘରେ ଯୋଉ ସୁଜ୍ ଥୁଆ ହେଇଛି ବାବାଙ୍କର, ଜମା ସେମିତି ବୁଟ ଥୁଆ ହେଇଥିଲେ ପଶେଇବୁନି ଗୋଡ଼। ଗୋଡ଼ ଫୋଡ଼ ଭିତରେ ଖରା ଦିନ ବିଛା ଫିଛା ରହିଯିବ।
ସାଇକେଲ କରିଦବ। ଜମା ଗୋଡ଼ ଗଳେଇବୁନି। ଯାଇକିରି ଯେତେବେଳେ ପିନ୍ଧିକିରି ତୋ ବୁଟ ସବୁ ସୁଦ୍ଧା ଝାଡ଼ି ଦେଇଥିଲି ହେଲା।
ଜମା କାହା ସୁଜ୍ ରହିଥିଲେ ସୁଜରେ ଗୋଡ଼ ପଶେଇବୁନି, ତୋର ଗୋଟେ ଅଭ୍ୟାସ। ଆଁ ୱିକ୍ ହେଇଯିବୁ। ତୁ ଏବେ ଖାଇଥିଲୁ ରୁଟି ଭଜା ମିଠା ଦେଇଥିଲି। ହଉ, ସେ ବ୍ୟାଟେରୀ କାହିଁ ଧରୁଛୁ? କଣ ହେଲା? ଯା, ଏଇଟା କାଶ ହଉଛି, ସାରିକି ଯା। ତୁ ଆଜି କଣ ଖାଇବୁ? ଆଜି କଣ ଖାଇବୁ? ଭଜା ତ ଖାଇସାରିଲଣୁ, ଆଉ କଣ ଭଜା ଅଛି କି? ଏବେ ପୋଟଳ ତରକାରୀ ହେଇଛି, ପୋଟଳ ଆଳୁ।
ନାଲିଆ ତରକାରୀ।
ନାଇଁ, ମାମାର ଏତେ ନାଲି କରେନି।
ମମି।
ମୁଁ ସିଆଡ଼େ ଫୋନରେ କଥା ହଉଥିବ, ଦେଖିବୁ ଯା। ତାହେଲେ ଉପରେ ବସିକି ତୋର ଆଉ ଯାହା ହୋମୱାର୍କ ଥିବ କରିଦବୁ ବସିକି।
ଡାଲି ତ ଥିଲି ହଳଦୀ ଫଳଦୀ ନାଲି ହେଲା।
ଏଇଠି ସିଝା ଡାଲିଟା ବହୁତ ରଖିଛି, ଫ୍ରିଜରେ ରଖିଛି। ଟିକେ ମସଲା ବି ଥୋଇଛି, ତରକାରୀ ମସଲା ଟିକେ ମୋତେ ଲାଗିଲା ଅଧିକା ହେଇଯିବ ବୋଲି ମସଲା ଟିକେ ବି ରଖିଛି। ହେଲା, ହେଲା ଆମର ପୋଟଳ ଆଳୁ ତରକାରୀ, ଡାଲି ଆଉ ଚାଲ ଏଇଟା କାହାକୁ ବଡ଼ି ଭଜା ହେଇଛି ଯେ ପଖାଳ ଖାଇବା, ବଡ଼ି ଆଳୁ ସିଝା। ଆଉ ବୋଉ ଏଇଠି ବସିକି ମଞ୍ଜା କାଟୁଛନ୍ତି, ଏଇଠି ମଞ୍ଜା କଟା ହଉଛି। ଏଇଟା ଆମ ଗଛର ମଞ୍ଜା ହେଲା। ବାବୁ, ମଞ୍ଜାଟା ହବ, ଏଇଟା ଥୋଇଛି, ବିରି ଚାଉଳ ପକେଇବି, ସବୁ କାମ ସରିବ। କେତେ ଝାଳ, ମେଘ ଆସିଲାଣି ଯେ ସବୁ ଯାକ ପୁରା ଯେମିତି ଯେଉଁ ଝଡ଼ ତ ହୁଏନି କାଳବୈଶାଖୀ, ସେଇ ପ୍ରକାର ମେଘ ଆସିଲାଣି। ଦେଖନ୍ତୁ ଆସିଲାଣି। ଦୁଇ ଜଣ ଯାକ ଦୁଇଟା ଷ୍ଟୁଲ୍ ପକେଇଦେଲେ, ଲାଇନ୍ କଟିଯାଇଛି ଅଲରେଡ଼ି। ପକେଇ ଦେଇକି ଜଣେ ଟ୍ୟୁସନ୍ ଗଲା, ଗୁଗୁ ରିଷି ତାର କୁଆଡ଼େ ଗଲାଣି। ମୁଁ ମୋର ଏଇଠି ବସିଛି, ଘର ଭିତରେ ତ ଆଉ ପଶି ହେଉନି। କିଛି ସମୟ ତାକୁ ଛାଡ଼ିକି ଆସି ସେଇଠି ବସିଲେ, ଦେଖୁନ ଭିଜିଗଲାଣି ଝାଳରେ।